Was yours, you were mine. But it's time to say goodbye. Didn't know that the honeymoon's just a phase. Now I understand, I learned it firsthand with you. Thought it would last forever.
Shadow to my light, did you feel
ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ମାହି ଆଜି ଗାଧେଇକିରି ଠାକୁରଙ୍କୁ ପୂଜା କରିଦେଇଛି। ହଁ, ଆଜି ସମସ୍ତେ ଆମର ଗାଧେଇ ପଡ଼ିଛନ୍ତି, କେବଳ ମୁଁ ଯାଉଛି ଗାଧେଇକି ଆସିବି ତାପରେ। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଏବେ ଜଷ୍ଟ ମୁଁ ଆସିଲି, ପାଣି ଗ୍ଲାସଟେ ଧରି ବସିଛି, କାହିଁକିନା ମୁଁ ଆଜି ସକାଳୁ ଉଠିକିରି କରୁଥିଲି ୱାର୍କଆଉଟ୍। ୱାର୍କଆଉଟ୍ କଲି, ଏବେ ହିଁ ସରିଲା ୱାର୍କଆଉଟ୍। ମାହି ସେ ଘରେ କ'ଣ କରୁଛି ଦେଖେଇ ଦେଉଛି, ଚାଲ ଦେଖିବା ମାହି କ'ଣ କରୁଛି। ଆଉ ଗୋଟେ ମୋତେ ରୋଷେଇ ଘରେ ବସିବାକୁ ଦଉନି, ଆଉ କରୁଛି, ଏକୁଟିଆ କରୁଛି, ଏକୁଟିଆ ଖାଉଛି। ଚକୁଳି କରୁଛି, ମାନେ ମୁଁ ଗୋଲ ଚକୁଳି କରିବି ବୋଲି ସେ ଚକୁଳି କରୁଛି, ତା ପାଇଁ ହେଉଛି। ଆଉ ଦେଖେଇ ଦଉଛି, ଏଇଠି ନିଜେ ଖାଉଛି ବସି।
ଆରେ ମୋଟା ଛିଡିଗଲା।
ଏଇ ନିଜେ ଖାଉଛି। ତାପରେ ହେଉଛି ଆମ ପାଇଁ ରଖା ଅଛି, ବଡ଼ଟା ପାଇଁ, ମୋ ପାଇଁ। ମୁଁ କହିଥିଲି ତ ରେଡ୍ କଲର ଲଙ୍କା କାଟିବାକୁ।
ଦିଦି କାଟି ଦେଇଥିଲା, ତାପରେ ତମେ କହିଲ।
ସିଏ ଆଜି ଟିକେ ଲେଟ୍ରେ ଉଠିଥିଲି ତ ୱାର୍କଆଉଟ୍ ସାରିକିରି ଏବେ ଜଷ୍ଟ ଆସୁଛି। ତା ପୂର୍ବରୁ ସେମାନେ କଟାକଟି କରିକି ଭୋକ ଲାଗିଲାଣି ବୋଲିକିରି ବଡ଼ଟା କାଟି ଦେଇଛି, ଆଉ ଛୋଟଟା କଟର ତ ତୁ କାଟି ଦେଇଥାନ୍ତୁ। ଇଏ କଟରଟା ଆସିକିରି ନା ଆମର ସେମିତି ପଡ଼ିଛି, କିଏ କାହାରି ମନେ ପଡୁନି କାଟିବାକୁ। ଏଇଠି ଏମିତି ଥୁଆ ହେଇଛି, ଏଠି ଆଣି ରଖିଲି, ତଥାପି ଏମାନଙ୍କର ମନେ ପଡୁନି। ଆଉ ଏଠି କ୍ଷୀର କିଛି ଅଛି, ଯୋଉ ଅମୁଲର କ୍ଷୀର। ଏଇଟା ମୁଁ ଚା ଆଉ ଛୋଟଟା କଫିରେ ଖାଏ। ଆଉ ଏଠି ଆମର ଆସୁଛି ଗାଈ କ୍ଷୀର, ଗୋଟେ ବୟସ୍କ କରି ଲୋକ ଦଉଛି। ଏ କ୍ଷୀରଟାକୁ ପିଲାମାନେ ପିଇ ଦିଅନ୍ତି, କାଲି ପିଇ ନାହାନ୍ତି। ସାଙ୍ଗଟା ଆସିଲା ଆଉ ମାଲପୁଆ ହେରିକା ସବୁ ଆଣିଥିଲା ମନେ କାହାର ଖାଇବାକୁ, ତ ସିଏ ସେଠି ପଡ଼ିଛି। ଖାଲି ଏପଟ ସେପଟ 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 ହଉଛି, ପଢ଼ା ଶୁଣା ନାହିଁ। ଓ ବାବା, ଏବେ ବି ମୁଣ୍ଡିଆ ମାରିବାକୁ ମନେ ପଡ଼ିଲା ଆର। ଏ ଠାକୁରଙ୍କୁ ଭଲ କି ଡାକେ, ମତେ ଚାହିଁ ପଛରେ ହସିବ। ଠାକୁରଙ୍କୁ ଡାକେ, ଚୁପଚାପ ଠାକୁରଙ୍କୁ ଡାକେ। ସକାଳୁ ସକାଳୁ ମୋତେ ଟକ୍ ଟକ୍ ଗରମ ପାଣି ଦେଇ ଦେଇଛନ୍ତି।
ଦିଅ, ଆଶୀର୍ବାଦ ଦିଅ, ଯାହା କିଛି ନା କିଛି ପୁରା ହେଇଯିବ, ଦିଅ।
ମୁଣ୍ଡିଆ ମାର।
ମାତେଶ୍ରୀ, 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 ଦିଅ।
କ'ଣ ଆଶୀର୍ବାଦ ଦେବି? କ'ଣ ଚାହୁଁଛୁ? ଜବ୍ ଫବ୍ ଯାହା ଚାହୁଁଛୁ ତାହା କର।
Thank you, thank you.
ତାକୁ ଖାଲି ଆୟୁଷ୍ମାନ ଭବ ଦେଇଦିଅ, ସେ ସବୁ ସମୟ ବଞ୍ଚିବାକୁ ଚାହେଁ।
ମୋ ଧନ କହୁଛି ତାକୁ ଆୟୁଷ୍ମାନ ଖବ। ଧନ କ'ଣ କହୁଛି? ତାର ଫଟୋରେ କ'ଣ ଲେଖା ଅଛି? କାଲି ମୁଁ ତାର ଗୋଟେ ଫଟୋ ଦେଖିଲି, ତା ଫଟୋରେ ହଠାତ୍ କିନି ଯାଇକି ମୁଁ ଦେଖୁଛି, ମୁଁ କହିଲି ଏ ଫଟୋଟା ଗୋଟେ ଛୋଟବେଳେ ଗୋଟେ ଫଟୋଟା ଥିଲା ତାର, ଆଉ ଭାରି ମାନେ ସବୁବେଳେ ଦେହ ଖରାପ ତାର ହଉଥିଲା।
କିଏ?
ତୋର। ଯାଇକି ଛୋଟବେଳର ସେ ଫଟୋଟାକୁ ଦେଖିଲି, ସରସ୍ୱତୀ ଶିଶୁ
ନା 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 ନା, ନା, ସେଇଟା ନୁହଁ। ଆରେ ମୁଁ କିଛି ପାଇନଥିଲି।
ସରସ୍ୱତୀ ଶିଶୁ ମନ୍ଦିରରେ ଆଡମିସନ କରିବାକୁ ସେ ଫଟୋଟା ତାର ଉଠେଇଥିଲି।
ପକେଇଦେବି।
ସେ ଫଟୋର ତଳେ ପଛପଟେ ଲେଖା ଅଛି
ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ।
ଯାଉଛି ତମ ଆକାଉଣ୍ଟ।
ଲେଖା ଅଛି ଇନ୍ଦ୍ରାଣୀ ତ୍ରିପୁରା
ଏଠି ହଉଛି ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ।
ଯାଉଛି।
ଆଉ ମୁଁ ଏତେ ହସିଛି ରାତିରେ ମାନେ କହିବାକୁ ନାହିଁ। ଆଜିର ଇଏ ହବ ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ।
ଏଇଟା କିନ୍ତୁ ଦବନି, ମୁଁ କହିଦଉଛି।
ଦେବି।
ନା।
ଭଲ ଲାଗୁଛି।
ମୁଁ ତମ ଫୋନ ସବୁ ଫଟୋ ଫଟୋ ଭିଡ଼ିଓଟା ଡିଲିଟ୍ କରିଦେବି, ପରମାନେଣ୍ଟ ଡିଲିଟ୍ କରିଦେବି।
ଏମିତି ମାରିବି ସେଇଦିନ ନା, ସେଇଦିନ ହିଁ ଖାଇବୁ ଅସଲ, ସେଇଦିନ ଖାଇବୁ।
ତମକୁ ଏଇଟା
ଏବେ ହାଲକା ପତଳା ଟୁକଟାକ ଚଲି ଯାଉଛି।
ମାମା, ଦବନି ତମେ।
ସେଇଦିନ ଖାଇବୁ।
ମୋମୋ।
ମାନେ ଲେଖିଛି ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ। ବୋଲେ କି ଇନ୍ଦ୍ରାଣୀ? ତାକୁ ଏଥର ମୁଁ ଡାକୁଛି ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ।
ଠାକୁରଙ୍କ ନାଁ, ଠାକୁରଙ୍କ ନାଁରେ ମଜା ଉଡଉଛ।
ନା ନା, ମୁଁ ତୋ ନାଁରେ ମଜା ଉଡଉଛି, ମୁଁ ଏ ଠାକୁରଙ୍କ ନାଁରେ
ସେଟା ମୁଁ କିଛି ପେପର ମିଳିଲାନି।
ସେ ହଉ, ସେ ଯାହା ବି ହଉ।
ଏଇଟା ବି କୁହ କି ତାକୁ କିଛି ପେପର ମିଳିଲାନି, ସେ ଫଟୋ।
ମୁଁ ଜାଣିନି, ମୁଁ କିନ୍ତୁ ଜାଣିନି। ମୁଁ ଯାହା କହିବି ସତ କହିବି।
କେମିତି? ମୁଁ ବି ସତ ହିଁ କହୁଛି।
ମୁଁ ଯାହା କହିବି ସତ କହିବି। ମୁଁ ବହୁତ ଛୋଟ ବେଳଠୁ ମତେ ଶିଖେଇଛି, ମୁଁ ଯାହା କହିବି।
ତାହେଲେ ଏଇଟା ବି କୁହ, ଏଇଟା ବି କୁହ।
ମୁଁ କେମିତି ଜାଣିଲି? ମୁଁ କଣ ଜାଣିଛି?
ଦେଖ, ଆଜି ତମ ସବୁ ସବସ୍କ୍ରାଇବରଙ୍କୁ ନା, ପୋଲ ଖୋଲିଦେଲା ମୋର, ମୁଁ ଦେଖିବି କେମିତି?
ଇଆଡକୁ ଆଣୁ, ଇଆଡକୁ ଆସିବୁ। ଇଆଡକୁ ଆସି କହ।
ନା।
ଇଆଡକୁ ଆସି କହ। କହୁଛି ପୋଲ ଖୋଲିଦେଲେ ମୁଁ କହିବି କେମିତି? ହଁ। ଏଇ ହେଲା ମୋର ଇନ୍ଦ୍ରାଣୀ ଏଇ ହେଲା ମୋର ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ।
ତମେ ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀର ମା, ଯାଅ।
ମୁଁ ହେଲି ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀର ମା।
ମନେ ରଖିଥ, ଆଜି ଗୋଟେ ବି କଣ୍ଟେଣ୍ଟ।
କହୁଛି ନା, ମୁଁ ପୋଲ ଖୋଲିଦେଲେ, ତାମାନେ ସତରେ ନିଜକୁ ହିଁ ଲେଖିଥିଲା।
ନିଜକୁ ହିଁ ଲେଖିଥିଲା।
ନିଜକୁ ହିଁ ଲେଖିବି ଯେ।
ତୁ କେମିତି ପଛପଟେ ଲେଖିଥିଲୁ ଇନ୍ଦ୍ରାଣୀ ତ୍ରିପୁରା? ବାବା ଦେଖିଲେ ତୁ ଯୋଉ ହସିବେ।
ମୁଁ ସେ ଫଟୋ
ଆଉ ଇଏ ମତେ ଛୋଟଟା ମତେ କହୁନି, ମତେ ଛୋଟଟା ଏଇଠି ମତେ କହୁଛି, ମାମା ତମେ ମୋ ନାଁ, ମୁଁ କିନ୍ତୁ ତମକୁ କିଛି କହିନି, ମୋ ନାଁ କିନ୍ତୁ କହିବ।
ବାବି କହିଛି, ଆଜି ବାବି ଉପରେ ହବ।
ମା ତାକୁ ନହେଲେ ବକିବ ହବ।
ଦେଖ, ଛୋଟ ଝିଅକୁ ଯଦି ମୁଁ ଘରୁ ବାହାର ନ କରିଦେଇଛି, ଛୋଟ ଝିଅକୁ ମୁଁ ଘରୁ ବାହାର କରିଦେବି।
କାନ୍ଧରେ ବସେଇ ଦେବିନି ଯଦି ସିଢି ପାଖେ ମତେ କହିବୁ। କାନ୍ଧରେ ବସେଇ ଦେବି ସିଢି ପାଖେ ବସେଇ ନଦେବି ଯଦି ମତେ କହିବୁ।
ବିଦା ହବ ଆଜି। ଆଜି ବିଦା ହବ ସେ।
ତୁଇ ଆଗ ଯିବୁ, ତାପରେ ସେ ବିଦା ହବ, ଏଇଟା ସବୁବେଳେ ମନେ ରଖିଥିବୁ।
ଆଗ ତାକୁ ଆଜି ତଡ଼ିବି ଘରୁ।
ମୋ ଧନ ଯାଇକି ଚକୁଳି କରିବ, ଏ ବସି ଖାଇବ।
ହଁ।
ଏଠି।
ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ କହିଛି ତୁମେ।
ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ, ସିଏ ରାଣୀ ଇନ୍ଦ୍ରାଣୀ, ଇନ୍ଦ୍ରଙ୍କର ରାଣୀ ମେଘା।
ମାମା।
ଇନ୍ଦ୍ରଙ୍କ ସ୍ତ୍ରୀ ନା ବୋଧେ ଇନ୍ଦ୍ରାଣୀ। ଇନ୍ଦ୍ରାଣୀ ନା?
ଇନ୍ଦ୍ରଙ୍କ ସ୍ତ୍ରୀ ଇନ୍ଦ୍ରାଣୀ।
ଇନ୍ଦ୍ରାଣୀ, ହଁ।
ତ୍ରିପୁରା ସୁନ୍ଦରୀ ତ ମା ପାର୍ବତୀଙ୍କର ନା?
ହେଲା।
ମତେ ବେଶୀ ଦିଦି ଉପରେ।
ଏବେ କଳି ଯୁଗରେ ସିଏ ହେଉଛି ମେଘା, ବାକି ସବୁ ଯୁଗରେ ହେଇଥିଲା ଇନ୍ଦ୍ରାଣୀ ଆଉ ତ୍ରିପୁରା।
ବାବି ମାଡ଼ ଖାଇବ।
ସକାଳୁ ଆମର ଏମ୍ ଚାଲିଛି ଆଉ ସରିଲା ମୋର ୱାର୍କଆଉଟ୍। ମୁଁ ଯାଉଛି ଯିବି, ଆଜି ତରଭୁଜ ରଖିଛି, ଏତେ ସାରା ତରଭୁଜ ରଖିଛି।
ସେତିକିଟା ଡିଲିଟ୍ କରିଦେବ।
ଏତେ ସାରା ତରଭୁଜ ପୁରା ଅଛି। ମୁଁ କାଟିକି ସବୁ ଆ ଦେହରେ ରଖିଦିଏ। ଆକ୍ଚୁଆଲି ଫଳ କାଟିକି ରଖିକିରି ଖାଇବା କଥା ନୁହଁ, କିନ୍ତୁ ବଡ଼ ବଡ଼ ସାଇଜ୍ର ତରଭୁଜ ଆସୁଛି ନା, ତାକୁ ନ ରଖିଲେ ଗୋଟେ ଖାଇଲେ ମୋ ପେଟ, କିନ୍ତୁ ଗୋଟେ ଥର ଖାଇଥିଲି, ସିଭିଅର୍ ପେଟ ଯନ୍ତ୍ରଣା ହେଇପଡ଼ିଥିଲା। ମୋର ତ ଏମିତି ବି ପ୍ୟାନକ୍ରିୟସ୍ର ପ୍ରୋବ୍ଲେମ୍ ଅଛି। ଆଉ ମୋର ବେଶୀ କିଛି ଥରେ ଲିମ୍ବ ପିତା ଖାଇଦେଇକି ସିରିୟସ୍ ହେଇପଡ଼ିଥିଲି, ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି, ସରି, ହେଇଥିଲୁ କହିଲି। ତାପରେ ହେଉଛି ଆଉ ଥରେ ତରଭୁଜ ଖାଇକି ସିରିୟସ୍ ହେଇଯାଇଥିଲା ମୋର, ଇଞ୍ଜେକ୍ସନ୍ ହେରିକା ନେଇକିରି ଆସିଥିଲି, କିନ୍ତୁ ସେ ତରଭୁଜ ଖାଇ ହେଉନଥିଲା। ଏଠି ଭୋକ ଅଛି, ମୋ ଧନକୁ ଭୋକ ହେଲାଣି। ତୁ ଖାଇଲୁ ଟିକେ, ପୁଣି ଭୋକ ହେଉଛି। କ୍ଷୀର ପିଇଦେ ଧନ, କ୍ଷୀର ପିଇଦେ, ଫଳ ପଛରେ ଖାଇବୁ ଯା। କ୍ଷୀର ଫଳ ଏକାଠି ଖାଆନ୍ତିନି। ମୋର ମେଡ଼ିସିନ ଖାଇବା ସରିଲା, ଯାଉଛି ଯିବି ବ୍ରସ୍ କରିବି ଆଉ ଖାଇବି, ତରଭୁଜ ଖାଇବି ଆଉ ଚକୁଳି କରୁଛି ମାହି, ଚକୁଳି କରିକି ରଖିଛି, ଖାଇବି।
ପାଞ୍ଚଟା ପିଆଜ ବାଲା ଚକୁଳି ହେଇଛି, କିଏ କେତେଟା ଖାଇବ?
ତୁ ଖାଇନୁ?
ମୁଁ ଖାଇବିନି, ତମେ ଯେମିତି।
ଆମେ ଦୁଇ ଦୁଇଟା ଖାଇବୁ, ସେ କ୍ଷୀର ପିଇବ। ତୁ ଦୁଇଟା ଖାଇବୁ ନା ତିନିଟା ଖାଇଦେବୁ?
ଆରେ ଫାଇଭଟା ହେଇଛି।
ହଁ, ମୁଁ ଦୁଇଟା ଖାଇବି, ସେ ଦୁଇଟା କି ତିନିଟା ଖାଇବ। ତୁ ଯଦି ଖାଇବୁ ଗୋଟେ ଖାଇଦେ। ଆଉ ବାପି, ତୋତେ ଭୋକ ଲାଗିବ କିନ୍ତୁ ତୁ ଓସ୍ତାଦି ଉଡ଼େଇ ଚାଲୁଛୁ ନା। ସେ ଛତୁଆ ଖାଇଛି। ଛତୁଆ ଖାଇଛୁ ତୁ? ବ୍ରସଟା ଆଣିଦେବୁ ବୁବୁ, ଚାଲ ଯା, ମୋ ସୁନା ପିଲା, ଯା ଯା ଯା, ଆଉ କିଛି କହିବିନି, ଯା। ମୋ ଝିଅକୁ କିଛି କହିବିନି, ଯା। ଯାଇ ମତେ ଯାଉଛି, ମୁଁ ଉଠି ପାରୁନି। ମାନେ ସକାଳୁ ଯେତେ ୱାର୍କଆଉଟ୍ କରିବାକୁ ଯେଉଁ ଇଚ୍ଛା ହଉନା, ମୋ ଲାଗୁଛି ଆଉ ନ ଖାଆନ୍ତି କି, ୱାର୍କଆଉଟ୍ କରି କରି ମରିଯିବି ମୁଁ। ନହେଲେ ହଜମ ହେଉନି। ମାନେ ଯାହା ଖାଉଛି, ମିଠା ପିଠା ପୁଳେ ଖାଇ ଦେଇଥିଲି, ସେ ହୋଲିର ମିଠା ପ୍ରଚୁର ଥିଲା, ମାନେ ମାଲପୁଆଠୁ ଆରମ୍ଭ କରିକିରି ପିଆଜିଠୁ। ସେଦିନ ତ ବହୁତ ସାରା ମାଲପୁଆ ଖାଇଥିଲି, 7ଟା ମାଲପୁଆ ମୁଁ ଖାଇଥିଲି। ଯାଇଥିଲି ହୋଲି ଇଏ କରିବାକୁ, ଆସିଲା ବେଳକୁ ପୁଣି ପୁଳେ ଖାଇଲି। ତାପରେ ମୋ ସାଙ୍ଗ ଘର ଡାକିଥିଲେ, ସାଙ୍ଗ ଦେଇଥିଲା ଦହିବରା ହେରିକା, ଦେଖିଥିବେ। ଆଉ ଗୋଟେ ସାଙ୍ଗ ଆସିଥିଲା, ମୋର ମନେ ନାହିଁ ଆକ୍ଚୁଆଲି ସେ ଭିଡ଼ିଓଟା, ମାନେ ଭିଡ଼ିଓଟା ହେଇନି, କରିପାରିନି, କାରଣ ସମସ୍ତେ କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି। ତ ସିଏ ହେଲା ସେଇ ଟାଇପ୍ର, ସେଇଥିରୁ ଗୋଟେ। ସେଇ କ୍ୟାମେରା ସବୁ ମୋତେ ତ ବହୁତ ଟାଇମ୍ ଲାଗିଲା। ମୁଁ ଯଦି 2020ରେ ମାନେ ଭିଡ଼ିଓ କରିଥାନ୍ତି, ମୋର ଏତେବେଳକୁ କାହିଁରେ କ'ଣ ଇଏ ହେଇଥାନ୍ତା ଭିଡ଼ିଓ। ମୋତେ କିନ୍ତୁ ଭଲ ଲାଗୁନଥିଲା, ମାନେ କ୍ୟାମେରା ସାମ୍ନାରେ କ'ଣ ଲାଗିବି, କ'ଣ ହେବ, କ'ଣ କହିବି, ମୁଁ ବୁଝିପାରୁନଥିଲି। ଏବେ ବି ମୁଁ ଧୀରେ ଧୀରେ ଆଗର ଭିଡ଼ିଓ ଗୁଡ଼ାକ ଦେଖିଲେ ବୁଝିପାରିବେ। ମୁଁ ଫାଷ୍ଟ ଫାଷ୍ଟ ମୋତେ ଅସୁବିଧା ହେଉଥିଲା ବହୁତ କରିବାରେ, ତାର କେଉଁ ଆପ୍ ୟୁଜ୍ କରିବି, କେମିତି ଦେଖାହେଉଛି ମୁଁ। ଏବେ ମୁଁ କିଛି ନ ଲଗେଇକି ଚାଲି ଆସୁଛି ଆପଣମାନଙ୍କ ପାଖରେ, କିନ୍ତୁ ସେତେବେଳେ ମୋତେ ଟିକେ ମାନେ ଡର ଲାଗୁଥିଲା। ସେଇଟା ହିଁ ହୁଏ, ତା ସାଙ୍ଗେ ବି ସେଇଟା ହିଁ ହେଉଛି। ସିଏ ଆଣିକିରି ଆସିଥିଲା ଆଉ ଗୋଟେ ସାଙ୍ଗକୁ, କିନ୍ତୁ ମୁଁ ତାର ଭିଡ଼ିଓ କରିପାରିଲିନି। ସିଏ ଦେଇଥିଲା କ'ଣ ବାବା ସେଇଟା କୁହନ୍ତି, ଭୁଞ୍ଜିଆ ନା ଭୁଜିଆ?
ଭୁଜିଆ ବୋଧେ କୁହନ୍ତି।
ଭୁଜିଆ କି ଭୁଜିଆ କ'ଣ ଏମିତି କୁହନ୍ତି, ମୋର ମନେ ପଡ଼ୁନି ସେ ନାଁଟା କ'ଣ, ଭୁଲି ଯାଉଛୁ ଆମେ, ମନେ ମାନେ ପକେଇ ପାରୁନୁ। ଆଉ ମିଠା ଦୋକାନକୁ ଯାଇକିରି ଆମେ ତାକୁ ମାଗିଲୁ ଯେ ସେ ଆଉ ଗୋଟେ କ'ଣ ଜିନିଷ ଦେଲା ମାହିକି। ତ ତାପରେ ମାଲପୁଆ ଗୁଡ଼ା ପୁଣି 8-10ଟା ମାଲପୁଆ କରିକି ଥୁଆ ହେଇଛି, ବଡ଼ ବଡ଼ ହେଇକି ସବୁ ମାଲପୁଆ ଗୁଡ଼ାକ ସେ ସବୁ ଥୁଆ ହେଇଛି। ସେ ସାଙ୍ଗ ଆଣିକିରି ଆସିଥିଲା ସେ ଭୁଜିଆ ନା ଗୁଜିଆ କ'ଣ, ତା ସାଙ୍ଗରେ କ'ଣ ଆଣିଥିଲା, ମାଲପୁଆ ଆଣିଥିଲା ନା ସେ ପୁଣି ସିଏ, ହଁ, ସିଏ ଆଣିଥିଲା ପୁରା ରାବିଡ଼ି ବାଲା ମାଲପୁଆ, ମାନେ ବହୁତ ସାରା ରାବିଡ଼ି ପକେଇକିରି କରିଥିଲା ଆଉ ବହୁତ ହେଭି ନା ସେଟା।
ରାବିଡ଼ି ବାଲା।
ସେସବୁ ଦିନ ସବୁ ଖାଇ ଦେଇଥିଲେ ଆଉ ରାତିରେ କିଛି ଖାଇନାହାନ୍ତି।
ବହୁତ ଭଲ ହେଇଥିଲା।
ବହୁତ ବଢ଼ିଆ, ହଁ, ବହୁତ ଭଲ ହେଇଥିଲା ବୋଲିକି ଦୁଇ ଜଣ ଯାକ ସବୁ ଖାଇଥିଲେ।
କ'ଣ ଖାଲି ଖାଇବାକୁ ଆସିଛୁ? ଖାଲି ସମସ୍ତେ କରିକି ଦେବେ, ତୁ ଖାଇବୁ। କିଛି କାମ କରୁନୁ ଯାଇକିରି କର୍ମ।
ତୁ କଣ ପାଇଁ ଅଛୁ? ତୁ କଣ ପାଇଁ ଅଛୁ?
ସବୁ ମୁଁ କ'ଣ ପାଇଁ ଅଛି ମାନେ କ'ଣ? ମାମା ସବୁ କାମ କରୁଛନ୍ତି, କିଛି ତ କରେ।
ତୁ କରିବୁ।
ହଁ, ଆଉ ତୁ ଥାଳି ନେଇ ପଳେଇଯିବି କିନ୍ତୁ ମୁଁ କହିଦଉଛି।
ମୁଁ କିଛି କରିବାର ନାହିଁ। ନେଇଯା।
ଆଉ କ'ଣ ମାୟା ଦୟା ମମତା ନାହିଁ।
ଶୁଣେ, ରୋଜ ସକାଳୁ ଉଠିକି ମୁଁ ଗୋଟରେ ପଡ଼ିଯିବି ଲମ୍ବାଇ।
ଓ, କ'ଣ କହିଲୁ?
ମାମା ତମ ବଡ ଝିଅକୁ ମାରୁଛି।
ଆଉ ତୁ ଯୋଉ ମତେ ବାଡ଼େଇଛୁ।
ମୁଁ ତ କହିବାର
କାଇଁ ରାବିଡ଼ି ହଉଛ?
କିଛି ନା ମା।
ମୋ ହାତ ମୋଡ ହଉଛି।
ଖାଲି ବସୁଛି ଖାଉଛି।
ହଁ, ମତେ ଭୋକ ହେଲାଣି, ମୁଁ ଆଜି ଖାଇକିରି ଯିବି ଗାଧେଇବି।
ଅ ହଉ, ଖାଲି ବସୁଛି ଖାଉଛି, ତମେ ସବୁ କାମ କରୁଛ, ଏ ଖାଲି ବସି ଖାଇବ।
ଭୋକ ଲାଗିଗଲା। ହଁ, ସେ ଇନ୍ଦ୍ରାଣୀ।
ହୁଁ, ଇନ୍ଦ୍ରଙ୍କର ରାଣୀ ଇନ୍ଦ୍ରାଣୀ।
ମୋର ଏଠି ଦୁଇଟା ଚକୁଳି ରଖାଅଛି ମୋର। ଏଇଠି ଆମର ଲେଉଟିଆ ଶାଗ ହେଇଛି ନଡ଼ିଆ ପକେଇ। ତାପରେ ଆଜି ବହୁତ କିନି ଭାତ ରୋଷେଇ କରିଦେଇଛି, ପୁରା ବଡ଼ ଗାମଲାରେ ଭାତ ରୋଷେଇ କରିଦେଇଛି। ପଖାଳରେ ଯଦି ହବ ଖାଇଦେବୁ। ଆଉ ଏଠି ହେଉଛି ମାଛ ବସିଛି, ଆଉ କିଛି ଆଳୁ ଭାଜିକିରି ଲୁଣ ହଳଦୀ ଦେଇକିରି କିଛି ଆଳୁ ଭାଜିକି ରଖିଛି, ତାକୁ ପକେଇକିରି ଆ ଦେହରେ କରିବି। କିନ୍ତୁ ତେଲଟା ଟିକେ ବେଶୀ ହେଇଗଲା ଲାଗୁଛି, ହେଲେ ଟିକେ ଭଲ ଲାଗିବ। ମାଛ ତରକାରୀ କରୁଛି ଆଜି। ଏଇଠି ମାଛରେ ଭାଜିଥିବା ଏଇ ଅଏଲରେ ମୁଁ ଦେଇଦେଉଛି ପିଆଜ। ପିଆଜ ଏଠି ବ୍ରାଉନ୍ ଭାବ ହେଇ ଆସିଲାଣି, ଏବେ ଦେଇଦେବି ଟମାଟୋ। ଟମାଟୋ ସିଝିବା ପାଇଁ ଦେଇଦେବି ଲୁଣ। ଏଇଠି ଆଡ଼୍ କରିବି ପିଆଜ, ରସୁଣ, ଅଦା, ଟମାଟୋର ପେଷ୍ଟ। ମସଲାରେ ଦେବି ମିଟ୍ ମସଲା, କାଶ୍ମୀରୀ ଚିଲି ପାଉଡ଼ର। ତେଲ ଛାଡ଼ିଗଲା ପରେ ଏବେ ଆଡ଼୍ କରିଦେବି ଆଳୁ। ଆଳୁ ଭଲ ଭାବେ କଷି ହେଇଗଲେ ଆଡ଼୍ କରିବି ଏଠି ଗରମ ପାଣି, ସ୍ୱାଦ ଅନୁସାରେ ଲୁଣ। ତରକାରୀ ଫୁଟିଲେ ଆଡ଼୍ କରିବି ମାଛ ଭଜା, କିଛି ଧନିଆ ପତ୍ର। ଫାଇନାଲି ଆଡ଼୍ କରିବି ଗରମ ମସଲା ପାଉଡ଼ର। ଏଇଠି ରେଡ଼ି ହେଇଗଲା ଆମର ଭାକୁର ମାଛ ଆଳୁ ଦେଇ ଝୋଳ। ଆମେ ଏଠି ଆସିଛୁ, ମେଘା କରିବ ଫଟୋସୁଟ୍। ମୁଁ ବି ଭାବିଛି ଗୋଟେ କରିଦେବି। ମେଘାର ଫଟୋସୁଟ୍ ଚାଲିଛି, ମୋର ହେଇଗଲାଣି, ମେଘାର ଚାଲିଛି ଫଟୋସୁଟ୍। ଫଟୋସୁଟ୍ ଏପର୍ଯ୍ୟନ୍ତ ହେଲା କରି କରିକିରି ବର୍ତ୍ତମାନ ସରିଲା ଆଉ ସେମାନେ ଘରୁ ଗଲେ। ମୁଁ ଯାଇଥିଲି ହାଟକୁ, ହାଟରୁ ବହୁତ କିଛି ଜିନିଷ ଆଣିଛି, ପରିବାପତ୍ର ଗୁଡ଼ା ଆଣିଛି, ରଖାରଖି କରିଦେଇଛି ସବୁ। ଗରମ ଭାରି ଲାଗୁଛି। ଆଉ ଗୋଟାକୁ ଦେଖନ୍ତୁ, ଆଉ ଗୋଟେ କ'ଣ ହଉଛି ଖାଇବା।
ଖାଇବା।
ଆଉ ସିଏ ଆଣିକିରି ଆସିଥିଲା, ତା ସାଙ୍ଗଟା ଆସିଥିଲା ତ ସିଏ ଆଣିକିରି ଆସିଥିଲା ଚକୋଲେଟ୍, ବହୁତ ସାରା ଚକୋଲେଟ୍ ଆଣିଥିଲା।
ହଁ, ମତେ
ଦେଖେଇ ଦେଉଛି, ଏତେ ସାରା ଚକୋଲେଟ୍ ସେ ଆଣିକିରି ଆସିଛି।
କୋଉଟା ଖାଇବା? ଚାରିଟା ଭିତରୁ କୋଉଟା ଖାଇବ?
ଆଉ ଇଏ ଖାଇବ, ଆଉ ଇଏ ବସିକି ଗୋଟେ ଚଲେଇଛି ଗୋଟେ ମୋବାଇଲରେ ଧରିକି ଦିନ ରାତି 24 ଘଣ୍ଟା ଗୋଟେ ଫୋନଟାକୁ ଧରିକିରି ଗୋଟେ ପାଲା କରୁଛି।
ମାମା, ସିଲେକ୍ଟ କର, ଓରିଓ, ହେଜଲନଟ୍, ବବଲି ନା ଏଇ ହାର୍ଟ ସେପ୍ ବାଲାଟା?
ରହିଯା, ମୁଁ ଦେଖେଇ ସାରା ଚକୋଲେଟ୍ ଆଣିଛି।
ସିଲେକ୍ଟ କର କୋଉଟା ଖାଇବ, ବବଲି, ଓରିଓ, ହେଜଲନଟ୍ ନା ହାର୍ଟ?
ମୋର କ'ଣଟା ଫେଭରେଟ୍? ମୁଁ ତ ଏପର୍ଯ୍ୟନ୍ତ ଓରିଓ ବୋଧେ।
ହାର୍ଟ। ଗୋଟେ ହାର୍ଟ ଅଛି ୟା ଭିତରେ। ଗୋଟେ ହାର୍ଟଟା ଥିବ।
ହାଟଟା ତାକୁ ଦେ, ଆମେ ଆକୁ ଖାଇବା। ତ ବହୁତ ସାରା ଚକୋଲେଟ୍ ଆଣିକିରି ଖାଇବା ପାଇଁ ଯାହା ଇଚ୍ଛୁକ ସେ। ଆଜି ଆମେ ହାଟକୁ ଯାଇକିରି ଆସିଛେ ନା।
ଆଖି ବନ୍ଦ କରି ଗୋଟେ ଚୁଜ୍ କର, ନହେଲେ ମତେ ସିଧା ସିଧା କୁହ।
ଚୁଜ୍ କରିବି। ହୁଁ।
ଇଟା
ସେ କ'ଣ?
ଓରିଓ ମୋର ଫେଭରେଟ୍।
ତାର ଫେଭରିଟ୍।
ହଁ, ଆସିବୁ ନା ମୁଁ ତୋ ବିନା ଖାଇଦେବି।
ମୋ ହଜବ୍ୟାଣ୍ଡ ନାଁ ଯାହା, ତା ନାଁ ହେଉଛି ସେଇଆ, ଆଉ ବାବୁ ତା ନାଁ। ତ ସିଏ ଆଣିକିରି ଆସିଲା ବହୁତ ସାରା ଚକୋଲେଟ୍। ବାବୁ ବାବୁ ତା ସେମ୍ ନାଁ ପୁରା। ସେଇଟା ହିଁ ମୁଁ ଭିଡ଼ିଓରେ ମାନେ ବାବୁ ବୋଲିକିରି ବୁଝିବେନି, ଆଉ ଆମ ବାବୁ ବୋଲିକିରି, ବାବୁ ବୋଲିକିରି ତା ସାଙ୍ଗ ବାବୁ। ତ ଯାଉଛି ଯିବି, ଶାଗ ଗୁଡ଼ାକ ରଖିଛି ଆଣିକି, ଶାଗ ଧୁଆ ଧୁଇ କରିକି ସବୁ ଥୋଇଲି। ତରଭୁଜ ଆଣିକିରି ଆସିଛି, ତାପରେ ମାଛ ଫାଛ ସବୁ ଆସିଛି, ସବୁ ଧୁଆ ଧୁଇ ସବୁ ରଖା ରଖି ହେଲା। ଏତେବେଳକୁ ଯାଇ କାମ ଛିଡ଼ୁଛି।
କଦଳୀ।
ହଉ, କଦଳୀ ବି ଆଣିଛୁ। ତ ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ, good night.
Good night.
ତ ଚକୋଲେଟ୍ ଖାଇବ ଆଉ।